ମଇଦାନରେ ଜମୁଛି ଦେଶର ପ୍ରଥମ ମେଗା ଓମେନ୍ସ ବିଜନେସ୍ ମେଳା। ବାଣିଜ୍ୟ ମେଳାର ଏହି ବଡ଼ ପର୍ବରେ ବିନା ଟିକେଟରେ ସାମିଲ ହେଉଛନ୍ତି ହଜାର ହଜାର ଲୋକେ, ଆଉ ବେପାର ବାଣିଜ୍ୟ ପାଇଁ ମାଗଣାରେ ନେଉଛନ୍ତି ନୂଆ ନୂଆ ଆଇଡିଆ। କିଛି ନୂଆ କରିବାର ଆଶା ଏବଂ ଆଧୁନିକ ଯୁଗରେ ବିଜନେସ୍ ପାଇଁ ବାଟ ଖୋଜୁଥିବା ଯୁବ ବ୍ୟବସାୟୀଙ୍କୁ ନୂଆ ରାସ୍ତା ଦେଖାଉଛି ଏହି ମେଳା। ସୁସଜ୍ଜିତ ତୋରଣ ସାଙ୍ଗକୁ ଆଖି ଲାଖିଯିବା ଭଳି ଷ୍ଟଲ୍ ଅନେକଙ୍କୁ ଏହି ମେଳାକୁ ଟାଣି ଆଣୁଛି। ଭୁବନେଶ୍ୱରର ଜନତା ମଇଦାନରେ ମେ 4ରୁ 8 ତାରିଖ ଯାଏଁ ଆୟୋଜିତ ହେଉଥିବା ଦେଶର ପ୍ରଥମ ଓମେନ୍ସ ବିଜନେସ୍ ମେଳାରୁ ବେପାର ବାଣିଜ୍ୟର ଅନେକ ଆଇଡିଆ ଆପଣ ନିଶ୍ଚୟ ପାଇବେ। IWEC ପକ୍ଷରୁ ଆୟୋଜିତ ହୋଇଥିବା ଏହି ମେଳା 2 ଦିନ ବିତି ସାରିଲାଣି, ଯେଉଁଥିରେ ସାମିଲ ହୋଇଛନ୍ତି 100ରୁ ଅଧିକ ମହିଳା ଉଦ୍ୟୋଗୀ। ଆଉ ଏହି ମହିଳା ଉଦ୍ୟୋଗୀଙ୍କ ସଫଳତାର କାହାଣୀ କହୁଛି ବଡ଼ ବଡ଼ ଷ୍ଟଲରେ ଶୋଭା ପାଉଥିବା ସାମଗ୍ରୀ। ଓଡ଼ିଶାର ଦେଶୀ ସାମଗ୍ରୀକୁ ଦେଶ ବିଦେଶରେ ପରିଚିତ କରିବାର ସବୁଠୁ ବଡ଼ ପ୍ଲାଟଫର୍ମ ପାଲଟିଛି ଓମେନ୍ସ ବିଜନେସ୍ ମେଳା। ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇ ଯେମିତି ବଲିଉଡ ଅଭିନେତ୍ରୀ ଲାରା ଦତ୍ତା ମହିଳା ବ୍ୟବସାୟୀଙ୍କୁ ଉତ୍ସାହିତ କରିଥିଲେ, ଠିକ୍ ସେହିପରି ଆଉ 3 ଦିନ ଧରି ଅନେକ ବଲିଉଡ ତାରକା ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କଠାରୁ ବିଜନେସ୍ ଟିପ୍ସ ପାଇପାରିବେ ଆପଣ। ଏପରିକି ସଫଳ ମହିଳା ଉଦ୍ୟୋଗୀଙ୍କ ସଫଳତାର କାହାଣୀ ଜାଣିବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ଫୁଡ୍ କୋର୍ଟରେ ବସି ଓଡ଼ିଶାର ସବୁ ପ୍ରାନ୍ତରୁ ଆସିଥିବା ପ୍ରସିଦ୍ଧ ଖାଇବାର ମଜା ବି ଆପଣ ଉଠାଇ ପାରିବେ। କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ଆଧ୍ୟାତ୍ମିକ ଗୁରୁ ଗୌରାଙ୍ଗ ଦାସ ପ୍ରଭୁ ସାମିଲ ହୋଇ ପରିବାରର ଗୁରୁତ୍ୱ କ'ଣ ତାହା ବୁଝାଇଛନ୍ତି।
So nowadays, people are so much attached only to job, work life, business, that they are not giving attention to family. But dear friends, let me tell you a very important research which was done by Goldman Sachs. And Goldman Sachs came with a report. Goldman Sachs came with a report that between 2015 to 2025, the infrastructure investment required in India would be $1.5 trillion. The next question was where the money will come from. And the Goldman Sachs report said out of $1.5 trillion, $800 billion will come from family savings. And therefore, one of the biggest contributors to Indian economy is the Indian housewife. And that was something which came out of this report.
ଆଜି ମେଳାର ତୃତୀୟ ଦିନରେ ରାଜନୀତିରେ ମହିଳାଙ୍କ ଭାଗିଦାରୀ, ଶିକ୍ଷା ଓ ସଶକ୍ତ ନାରୀଙ୍କ ବିଷୟରେ ଆଲୋଚନା ହେବ ଏବଂ ଚତୁର୍ଥ ଦିନରେ ମୁଖ୍ୟ ଆକର୍ଷଣ ବଲିଉଡ ଅଭିନେତା ଅର୍ଜୁନ ରାମପାଲଙ୍କୁ ଦେଖିପାରିବେ ଆପଣ। ସେହିଭଳି ମେଳାର ଦ୍ୱିତୀୟ ଦିନରେ ବଡ଼ ବଡ଼ ସେଲିବ୍ରିଟିଙ୍କୁ ଫିଟ୍ ରଖୁଥିବା ପିଲାଟି କୋଚ୍ ସୁମିତ ପୁରୋହିତ ଯୋଗଦେଇ ଉପସ୍ଥିତ ଦର୍ଶକଙ୍କୁ ଏହି ଏକ୍ସରସାଇଜ ଶିଖାଇବା ସହ କହିଛନ୍ତି, ପିଲାଟି ବ୍ୟାୟାମ ଲୋକଙ୍କୁ ଏକ ସୁସ୍ଥ ଜୀବନ ବଞ୍ଚିବାରେ ସହାୟକ କରିବ।
एक्सरसाइज मालूम है और मेडिटेशन मालूम है। अगर पिलाटीज एक्सरसाइज भी है और मेडिटेशन भी है तो कैसे लगे? सो एक 2 इन 1 हो गया आपका। सो पिलाटीज यस, जस्ट थोड़ा बहुत, मतलब because काफ़ी ब्रीदिंग है, ब्रीदिंग का जो मेथड होता है वो काफ़ी अलग रहता है। सो पीपल से कि नहीं अभी योगा के जैसा है, तो वो समझ लो कि ब्रीदिंग है तो खाली उधर ब्रीदिंग है, इधर ब्रीदिंग है, तो टेक्निक अलग रहती है कम्प्लीटली। और दूसरी बात जो है अपना रेजिस्टेंस ट्रेनिंग या स्ट्रेंथ ट्रेनिंग, वो भी पिलाटीज करते हैं। सो पिलाटीज अगर आपको जैसे बोलते हैं कि लेमैन्स टर्म, मतलब जिसको खाली ऐसे जिसको मालूम नहीं है क्या ज़्यादा डिटेल, उनके लिए अगर आप बताओ कि भाई Pilates is a mixture of yoga and strength training या रेजिस्टेंस ट्रेनिंग, वो रहेगा। मैं खाली एक ही चीज़ कहता हूँ, जैसे कि मेरी बेबी है, डॉटर है नम्रता पुरोहित, उसका बहुत बड़ा एक चीज़ है, लाइन है, वो बोलते हैं किस, वो KISSS, मतलब 3 S है। तो जैसे हम कहते हैं keep it simple, safe and smart.
ବ୍ୟସ୍ତବହୁଳ ଜୀବନ ଭିତରେ ଏହି ମେଳାକୁ ଆସି ଖାଦ୍ୟଠୁ ଖେଳ ସବୁର ମଜା ଉଠାଇ ପାରିବେ ଦର୍ଶକ, ଯେଉଁଠି 100ରୁ ଅଧିକ ସଫଳ ମହିଳା ଉଦ୍ୟୋଗୀ ନିଜର ସାମଗ୍ରୀକୁ ପ୍ରଦର୍ଶିତ କରିବା ସହ ନୂଆ ନୂଆ ବିଜନେସ୍ ଆଇଡିଆ ବାବଦରେ ଆପଣଙ୍କୁ ଜଣାଇବେ। ଆଉ ସବୁଠୁ ବଡ଼ କଥା ହେଲା, ଏହି ମେଳାରେ ଏଣ୍ଟ୍ରି ପାଇଁ ଆପଣଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି, ଅର୍ଥାତ୍ ପୁରା ମାଗଣାରେ ଏହି ମେଗା ମେଳା ବୁଲିପାରିବେ। ତେବେ ଆଉ ଡେରି କାହିଁକି? ଏବେ ହିଁ ପୁରା ପରିବାର ସହ ଆସନ୍ତୁ, ମେଳା ବୁଲନ୍ତୁ। ଏଭଳି ଏକ ମେଗା ଇଭେଣ୍ଟରେ ସାମିଲ ହେବାର ସୁଯୋଗକୁ ଆଦୌ ହାତଛଡ଼ା କରନ୍ତୁ ନାହିଁ। Bureau report, Kanak news.